ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସଭେ ଭଲସେ ଥିବେ। ମୋର୍ ନାଁ ହଉଛେ ପୂଜା, ମୋର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର। ଯେନ୍ମାନେ ବି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବାଉନ୍। ବେଲ୍ ଆଇକନ୍କେ ଦବାଲେ ଆପଣମାନଙ୍କୁ ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ୍ ମିଲବା। ଏଇଟା ମୁଇଁ ସକାଳ 5:30 ହେଇଗଲାନ ଉଠିଛେଁ, ଆଉ ନିଜେ ଚାଲି ଯିବେ ଦେଖା ବାହାରକେ ଯାଇଛନ୍, ବ୍ରସ୍ ବ୍ରସ୍ କରବେ। ଆଉ ମୁଇଁ ବି ହାତେ ବ୍ରସ୍ ବ୍ରସ୍ କରମି କେ ରାତି ଏତ୍କି ଥଣ୍ଡା ଲାଗଲା ଯେ ବାସନ ଧୋଇନି ହେଲା। ଇହାଦେ ବାସନ ଧୋଇମି ମୁଇଁ, ଆଉ ଗୁଟେ ଗୁଟେ କାମ ଆରମ୍ଭ ହେବା। ଆଉ ଆପଣଙ୍କର ସାଙ୍ଗେ ଆଜ୍ କାଣା କରୁଛେଁ କାଣା ନି ଦେଖାମି। ସକାଳ କରି ବସଲାନ, ଆଉ ମୁଇଁ ଚାହା ବସାମି। ଚାହା ଚିନି ଡାଲି ପକେଇଛେଁ, କାଁ ହେଲା ଯେନ୍ ଥଣ୍ଡା ଲାଗୁଛେ ନା, ଚାହା ଟିକେ ନି ପିଇଲେ ତାର୍ ମାନେ କାମ କରିନି ହୁଏ। ଥଣ୍ଡା ସୁରିନ ଚାବି ବନ୍ଦ କରିଛେଁ, ଇଆଡ଼ୁ ଗ୍ୟାସ୍ ଅନ୍ କରୁଛେଁ, ଦେଖୁଛ। ସେଥିପାଇଁ ସେ ଚାହା ଟିକେ ଦରକାର ପଡ଼୍ସି ଯେନ୍ତା ହେଲେ ବି। ଆଉ ଏଟା ଚାହା ପିଇ ସାରିଲେ ଫେର୍ ବାହାରେ ଏଟା ଖୁରିକିନା ଏଟା ଦେଖୁଥିବେ, ଏଟା ରଖା ହେଇଛେ, ଫେର୍ ଗଲେ ମାଜ୍ମି। ଫାର୍ଷ୍ଟ ଚାହା ଟିକେ ପିଇ ଦେସି ବୋଇଲି, ତାରପରେ ଖୁରିକିନା ମାଜ୍ମି। ଚାହା ହେଇଗଲାନ ରେଡି, ଚାହା ପିଉଛେଁ। ଚାହା ପିଇ ସାରିଲେ ଫେର୍ ମୋର୍ ଗାଡ଼ି ଚାଲବା। ଦେଖୁଥିବେ, ଗରମ ଗରମ ବାପ ଉଠୁଛି ଚାହାର। ଆଉ ସକାଲୁ ଏନ୍ତା ଥଣ୍ଡା ଚାହା ପିଇଲେ ଭଲ୍ ନାଇଁ ଲାଗେ, ଏନ୍ତା ପୁରା ତତୁଥିବା ଚାହା ପିଇଲେ ଫ୍ରେଶ୍ ଲାଗ୍ସି। ଆଉ ମତେ ତ ଲାଗୁଛେ ରାତ ହେଇଛି ଯେତେ ପୁରା ଖାଇ ଯାଉଛେ। ତ ଦେଖୁଛନ୍, ଅନ୍ଧାରିଆ କରିଛେ, କୁହୁଡ଼ି ଢାପି ଦେଇଛେ ସବୁଆଡ଼େ। ଆପଣ ଭାବୁଥିବେ ଆର ଲାଇଟ୍ ମାନେ କେନ୍ତା ଅନ୍ଧାର ଅଛେ। ସିଆଡ଼େ ମୋର୍ ଆଇ ଶାଶ ଆଉ ମୋର୍ ହଜବେଣ୍ଡ ଶୋଇଛନ୍, ମୋର୍ ଶାଶ ମୁଇଁ ଖାଲି ଉଠିଛୁ। ଆକ୍ଚୁଆଲି କାଣା ହେଲା, ଇହାଦେ ଚାଲିଯିବେ ନା, ସେ ବାହାରି ଯାଇଥିଲେ ନ ହେଲା ଚାଲି ଯିବାର୍ ଲାଗି, ଆସିକରି ଫେର୍ ଶୁଇ ଦେଇଛନ୍ ନା ଫେର୍ ଯିବେ ବାହାରି କରି। ମୁଇଁ ଟିକେ ଆଗରୁ ଆପଣମାନଙ୍କୁ କହିଥିଲି ନା କି ଚାଲି ବାହାରିଲେ ନ ବୋଲି, ଆସିକରି ଶୁଇ ଦେଇଛନ୍, ଫେର୍ ଚାଲିଯିବେ। ଥଣ୍ଡା କାଣା ନାଇଁ କରୁଛେ ବୋଲେ। ତ ଯାଏସିଁ, କାମ ଧାମ ଟିକେ କରସି। ଇଟା ଦେଖୁନ୍, ସକାଳର 6 ବାଜଲାନ, ଭିଉ ଦେଖୁନ୍। ପୁରା ଆପଣଙ୍କୁ ବିଲକୁଲ ଉଜାଲା ହିଁ ଦିଶୁଥିବା, କାହେଲେ ପୁରା କୁହୁଡ଼ି ଢାପି ଦେଇଛେ ସବୁଆଡ଼େ। ଇହାଦେ ଜାନି ପାରୁଥିବେ କେନ୍ତା ଧୂଆଁଲିଆ ହେଇଛେ। ଦେଖୁନ୍, କୁହୁଡ଼ି ଲାଗି। ଆଉ ଯେନ୍ ଥଣ୍ଡା ଲାଗୁଛେ ଯେ ନି କହୁନ ମତେ। ତ ଠିକ୍ ଅଛେ, ଏଇଟା ଦେଖୁଛନ୍, ଭରନେ ପଡ଼ିଛେ, ଏଇଟା ମାଜମି। ଚାହା ପିଇ ଦେସି ପହଲା। ଏଇଟା ପାଇପ୍ ଲଗା ହେଲାନ ପେନ୍ ଲାଗି। ପହଲା ହେ ଟାଙ୍କି ଭରା ହେସି, ତାରପରେ ବାଥରୁମ୍ ନ, ତେହେରୁ ଆମର୍ ରନ୍ଧା ଘର ଭରା ହେସି। ତ ଠିକ୍ ଅଛେ, ମୁଇଁ ଯାଉଛେଁ, କାମ କରସି। ଇହାଦେ ମୁଇଁ ଇଟା ମେଥି ପୁରୀ ବନାମି ସକାଲୁ। ମୋର୍ ସାଙ୍ଗ ଗୁଟେକେ ପଠାବାର୍ ଅଛି ବନେଇ କରି, ବେଲେ ହେଥିର ଲାଗି ଇଟା ପୁରୀ ବନାମି। 6 ବାଜିଛେ ସକାଲ, ସେମାନେ ନାସ୍ତା କରବେ, ତାହାକୁ ପଠେଇଦେମି। ନୁନ୍ ଏଟା ଦେଇଦେଲି, ଦେଖୁନ୍। ବହୁତ ଟେଷ୍ଟି ଲାଗ୍ସି ପୁରୀ। ଆଉ ଏଟା ମେଥି ଏ, ଯେନ୍ ପ୍ୟାକେଟ୍ ବାଲା ଆଏସି, ଏଟା ଦେଇ ଦଉଛେଁ। ବେଶୀ ଦେବାର୍ ନାଇଁନ, ଲିମିଟ୍ ହିସାବେ। ଜହ ଦେଲେ କାଣା ପିତା ଲାଗ୍ବା, ହେଥିର୍ଲାଗି ଏତ୍କି ଦେଇଦେଲି। ଏଥିରେ ଦେମି ହଳଦୀ ଗୁଣ୍ଡ ଟିକେ। ଆଉ ମିର୍ଚା ଗୁଣ୍ଡ ଟିକେ ଏତ୍କି ବାଗିନ କମ୍ ଦେମା। ପହେଲା ମିଶେଇ ଦେମି ସବୁକେ। ତାରପରେ ଅଟା ଯେନ୍ତା ଚିଟକିସୁଁ ହେନ୍ତା ଚିଟକିମା, ବଟ୍ ବେଶୀ ଢିଲା ନାଇଁ କି ବେଶୀ ତାର ମାନେ କାଁ ବୋଲସନ୍ କି ମୁଟା ନାଇଁ, ଠିକ୍ ଲିମିଟ୍ ହିସାବେ ଚିଟକି ଦେମି। ଏନ୍ତା ମିଶେଇ ମିଶେଇ ସବୁକେ। ଏ ଦେଖୁନ୍, ଆଉ ଟିକେ ବାଗିନ ଅଛେ, ସବୁକେ ମିଶେଇ କରି ଚିଟକି ଦେମା। ଏଟା ଚିଟକି ସାରିଲା ପରେ କାଁ କରମି ମୁଇଁ, ଏଟାକେ 10-15 ମିନିଟ୍ ହେନ୍ତା ରଖିଦେମି। କାଣା କି ଆମେ ଯେନ୍ସି ଜିନିଷ୍ ବି, ରୁଟି ହଉ, ପରଠା ହଉ, ପୁରୀ ହଉ କି କେନ୍ସି ବି ଖାରା ଜିନିଷ୍ ବନଉଛୁଁ ବୋଲେ କାଁ ହେସି, 10-15 ମିନିଟ୍ ରଖିଦେଲେ ଟିକେ ଠିକ୍ ହେସି। ହେଥିର୍ ଲାଗି ମୁଇଁ ଏଟାକେ ଚିଟକି ଚୁଟକା ଦେଇକରି 10-15 ମିନିଟ୍ ରଖିଦେମି। ତ ଦେଖୁନ୍, ଚିଟକି ଦେଲି, ଏଟାକେ ଢାପି କରି ମୁଇଁ ଇହାଦେ ରଖି ଦଉଛେଁ। ଆଉ ଫେର୍ ବନାଲା ବେଲେ ଦେଖାମି। ରୁଟି ବେଲଲା ବାଗିର୍ ଏନ୍ତା ବେଲି ଦେଇଛେଁ। ଆଉ ଇଆଡ଼େ ମୋର୍ ତେଲ୍ ବି ଗରମ ହେଲାନ। ହେଟା ଛୋଟେ ଗୁଲି ଛାଡ଼ିଛେଁ, ତେଲ୍ ଗରମ ହେଲାନ କିନି ଜାନବାର୍ ଲାଗି ବୋଲି। ଆଉ ଟିକେ ଜଷ୍ଟ ଗରମ ହେଇଦେସି, ତାରପରେ ବନାମି ଯେ ଫୁଲବା। ତେଲ୍ ଗରମ ହେଇଗଲାନ, ଅଟାରେ ବେଲିଛେଁ ବେଲେ ଟିକେ ଏନ୍ତା ଏନ୍ତା କରିଦେସି, ଅଟା ପଡ଼ିଯିବା, କାଁ ହେଲେ ତେଲ୍ ନାଇଁ ତ ପୋଡ଼ି ଯାଏସି। ଆଉ ପୁରୀକେ ଇହାଦେ ଛାଡ଼ିଦେଲିନ। ଦେଖୁନ୍ କେନ୍ତା ମସ୍ତ ମୋର୍ ପୁରୀ ଫୁଲୁଛେ, 15 ମିନିଟ୍ ଛାଡ଼ିଦେଲି ଯେ। ବହୁତ ସଫ୍ଟ ହେସି ଆଉ ବହୁତ ବଢ଼ିଆ ଲାଗ୍ସି ଏଟା। ପୁରା ମେଥି ମେଥି ବାସି ଯାଉଛେ। ମୁଇଁ ଆପଣଙ୍କୁ ବତେଇ ତ ନି ପାରେ ନା, ଆପଣ ପାଖେ ନାଇଁନ, ନାଇଁ ତ ମେହସୁସ କରିପାରତେ ଆପଣମାନେ। ଦେଖୁନ୍, ଏନ୍ତା ଗୁଟେ ଗୁଟେ କରି ଛାଡ଼ିତେଲ୍ ଯିମି ଆଉ ବନାତେଲ୍ ଯିମି। ଆଉ ପୁରୀ ବନାଲେ ନା, ପୁରୀ ଯଦି ନାଇଁ ଫୁଲଲା ବେଲେ ଜାନବେ ଯେ ଆପଣଙ୍କର ବନାବାରଟା ବେକାର ଏ। ଦେଖୁନ୍, ଏଟା କେନ୍ତା ମସ୍ତ ଫୁଲୁଛେ ମୋର୍ ପୁରୀ। ମୁଇଁ ଜଷ୍ଟ ଇହାଦେ ଚିଟକିଥିଲି, 10 ମିନିଟ୍ ଛାଡ଼ି ଦେଇଥିଲି। ଏଥି ତେଲ୍ ତୁଲା କିଛି ନି ଦେଇ, ଆପଣମାନେ ଦେଖିଛନ୍। ୟେଲୋ ଟାଇପର କଲର ଆଉଛେ, ଜାନୁଥିବେ। ଏନ୍ତା ଛାନି ଛାନି କରି ଡାଲା ରଖତେଲ୍ ଯିମି। ଆଉ ଗୁଟେ ପୁରୀ ଦେଇ ଦଉଛେଁ, ଜଷ୍ଟ ଆପଣମାନଙ୍କୁ ଦେଖାବାର୍ ଲାଗି। ଦେଖୁନ୍, ଇ ପୁରୀ ବି ମୋର୍ ଫୁଲଲା। ନାଇଁ ଫୁଲଲେ ମଜା ନାଇଁ ଲାଗେ। ଆଉ ଗୁଟେ ମୁଇଁ ଯେତେବେଲେ ବି ଜାଣା ହେନ୍ତା ଛନା ଛୁନି ବନାଲେ ପହଲା ଅଗ୍ନିକେ ଦେଇଦେସି, ଯେ ଇଟା ଅଗ୍ନିକେ ଦେଇଦେମି ଇହାଦେ। ରେଡି ହେଇଗଲା ମୋର୍ ପୁରୀ। ମୁଇଁ ଯାଏସିଁ ଗାଧମି, ମୁଇଁ ଗାଧବାର୍ ବି ନି ତ ସକାଲୁ ଦେଖୁନ୍ ହେତ୍କି ବେଲେ ଉଠଲିନ, ଆପଣମାନଙ୍କୁ ଦେଖାଲି, ବଟ୍ କାଁ କରବେ, ମୋର୍ ଗାଧବାରଟା ହେନ୍ତା ହିଁ ଲେଟ୍ ହେଇଯାଏସି। ଏଇଟା ହେଇଗଲା ପୁରୀ, ଆଉ ଏଇଟା ଯେନ୍ ପଠାମି, ଏଇଟା ଭରିଦେଲିନ। ଆଉ ମୁଇଁ ଯାଏସି ମୋର୍ ରୁମ୍ ବି ତାର୍ ମାନେ କପଡ଼ା ଲତା ନି ଚଉତିବାର୍ ତାର୍ ଚଉତିମି, ତାର୍ ପରେ ଫେର୍ ଜାଣା କରବାର୍ କଥା କର୍ମା। ଏ ଦେଖୁନ୍, ଏଟା ଯାତ୍ରା ପାର୍ଟି ପଡ଼ିଛେ ତେନ୍। ଏତ୍କି ଯେ ମୁଇଁ ବନ୍ଧେଇ ଦେଲିନ, ଉଠୁନ୍ ସାର୍ ପହଲା ବନ୍ଧେଇ ଦେଲି। ଆଉ ତାରପରେ ଜାଣିଥିଲି ମତେ ପୁରୀ କରବାର୍ ଅଛେ ତ ଲେଟ୍ ଲାଗ୍ବା, ଏଥିରଲେ ବନ୍ଧେଇ ବୁନ୍ଧା ଦେସି ଆଉ ତାରପରେ ଯାକି କର୍ମି ବୋଇଲି। ଆଉ ଏଟା ଚଉତି ଦେମି ଇହାଦେକା ବ୍ଲାଙ୍କେଟ୍କେ। ଦେଖୁନ୍, ଏଟା ମୁଇଁ ମୋଦି କେୟାରର ଆନିଛେଁ। ଦେଖୁନ୍, 1500 ଟଙ୍କା ସାମାନ ଆନିଥିଲି ବୋଇଲେ ହେଥିରେ ଏଟା ଗିଫ୍ଟ ମିଳିଥିଲା।
ଆଉ ଇଟା କାଣା ଦେଖୁନ୍, ଆପଣଙ୍କର ଘରେ ଛୁଆମାନେ ପେନସିଲ ଫେନସିଲ କାନ୍ଥି ମାନକେ ଲଗାସନ୍, ଯାତ୍ରା କରସନ୍, ଦେଖସନ୍ ପୁରା ଘାରି ଘୁରା ଦେଇଥିବେ ବେଲେ ସେଟା ଆପଣ ପୁଛି ପାରବେ ଏଥିରେ। ସୁଇଚ ବୋର୍ଡ ମାନେ ଯେନ୍ ଆମର ମଇଲା ହେଇଥିସି, ସେଟା ବି ଏଥିରେ ପୁଛି ପାରବେ। ତ ମୁଇଁ ଆପଣମାନଙ୍କୁ ଦେଖାମି ମୋର୍ ଘରର ସୁଇଚ ବୋର୍ଡ ମଇଲା ହେଲାଟା। ପ୍ଲାଷ୍ଟିକ ଜିନିଷ ଯେନ୍ସି ବି ଆପଣଙ୍କର ଘରେ ପ୍ଲାଷ୍ଟିକ ଜିନିଷ ଅଛେ, ସେଥିରେ ବି ଏଇଟା ଯଦି ଆପଣ ଗୋଟେ କପଡ଼ାରେ କା ୱାଶ କରବେ, ମୁଇଁ ଇ କପଡ଼ାରେ କା ଇହାଦେ କା କରି କରି ଆପଣମାନଙ୍କୁ ଦେଖାମି। କଟନ କପଡ଼ାରେ ଏଥିରେ କାଣା କରମି, ଗୋଟେ ଡ୍ରପ୍ ଇଟା ନେଇଯିମି, ଏଟା ସ୍ପ୍ରେ ବାଲା। ଦେଖୁନ୍, ଏତ୍କି ନେଇଯାଇଛେ ଇଟା, ଆଉ ଦେଖଉଛେ ଆପଣମାନଙ୍କୁ କରି କରି ମୁଇଁ। ଦେଖୁନ୍। ପୁରା ଛାଡ଼ି ଛାଡ଼ି ଯାଉଛେ ଏ ଜାଗା, ଆଉ କେତେ ହ୍ୱାଇଟ୍ ହେତେଲ ଯାଉଛେ ଦେଖୁଥିବେ ଆପଣମାନେ। କାଣା କି ଟିକେ ଟିକେ କାଢ଼ି କରି କରବାର୍ କେ ପଡ଼ସି, ତ ହେଥିର୍ ଲାଗି ଟିକେ ଟିକେ କାଢ଼ି କରି ଲଗଉଛେ ମୁଇଁ। ଦେଖୁନ୍ କେନ୍ତା ସଫା ହଉଛେ। ଇ ସାଇଡ୍ ନ କେତେ ମଇଲା ହେଇଥିଲା ଦେଖୁନ୍, ହେଲା, ଆପଣମାନେ ଦେଖିପାରୁଥିବେ। ଏନ୍ତା ଏନ୍ତା କରି କରମି ସବୁଆଡ଼େ। ଆମେ ବାହାରେ ପଖାଲ ଖାଇମୁ, ଦେଖା ଖରା କରୁଛେ। ଇଟା ପଖାଲ, ଇଟା ଝୁନଗା ଆଲୁ ଭଜା କରିଛେ, ଲାଲ ଭାଜି, ଆଉ ହେଣୁଆ ପାତନଘଟା, ଆଉ ଧନିଆ ପତର, ମିର୍ଚା ଆଉ ଲେସୁନ କରି ଚିଟକା ବନେଇଛେ। ଆଉ ଖାଇ ବସମୁ ଇହାଦେକା। ଖରା ହଉଛେ, ଆପଣମାନେ ଦେଖିପାରୁଥିବେ ମୋର ଫେସ୍ରୁ, ବେଲେ ହେଥିର୍ଲାଗି ଇନ ବସିକରି ଆମର୍ ପଖାଲ ଖିଆ ଚାଲବା। ଇହାଦେ ନିଜେ ଆସୁଛନ୍, ଆସିଲେ ଖାଇ ବସମୁ ଦୁଇ ଜଣ। ଆଉ ଏଇଟା ରଖିଦେଇଛେଁ ପଖାଲ ଭଜା। ଆଉ ଶୀତ ମାସେ ବାହାରେ ଖାଇଲେ ଜହ ମଜା ଲାଗ୍ସି, ଭିତରେ ହେତ୍କି ମଜା ନାଇଁ ଲାଗେ। ଆଉ ବେଲେ ବେଶୀ କରି ଏନ୍ତା ପଖାଲ ପୁଖଲି ଇ ଜିନିଷ୍ ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ବେଲେ ହେଥିର ଲାଗି କୁକୁର ଆକ୍ଚୁଆଲି ମୁଇଁ କୁକୁର ମାନେ ଉତ୍ପାତ ହେସନ୍ ଯେ ଘାଏ ଘାଏ ଖାଇବାର୍ କେ ନି ବଲସୁଁ, ବଟ୍ ଇହାଦେ ଆଉ ଗୁଟେ କୁକୁର ନାଇଁନ, ବାହାରକେ ଯାଇଛେ ବେଲେ ହେଥିର ଲାଗି ଖାଇ ଦଉଛୁଁ, ନା ତ ବହୁତ ବହୁତ ପୁରା ଖାଇ ବସିଥିବ ବେଲେ ନା ଖାଇ ନାଇଁ ଦିଅନ୍ ସେ ଦୁଇ ଜଣ।
ଆଉ ଆରଟା ଡରି ମରସି ବେଲେ ଏଥର ଲାଗି ହେସି। ଏଇଟା ନିଜେ ଆଉଛନ୍, ଏଇଟା ଖାଇ ବସମୁ। ଆଉ ଇ ଚିଟକାଟା ବେଶୀ ଭଲ୍ ଲାଗ୍ସି ମତେ। ଆପଣ ବି ହେନ୍ତା ବନାବେ ଆଉ ଖାଇ ଦେଖିବେ। ଦେଖୁନ୍, ତମେ ନ ବସ। ଆଉ ଏଇଟା ଆମର ପଖାଲ ପସରା ଆରମ୍ଭ ହେଇଗଲାନ। ଏଇଟା ସେ ଆମେ ତ କାଞ୍ଚି ବୋଲସୁଁ, ଆପଣ ମାନେ କାଁ ବୋଲସନ୍ କେ ଜାନେ। ତ ଆମେ ଖାଇ ବସମୁ। ତମେ ଖାଇଦେସି, ଫେର୍ ପଛେ କଥା ଲାଗମା।